ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଏପିସୋଡ଼ର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି। ଆମର ସଂସ୍କୃତି, ଆମର ପରମ୍ପରା। ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ଅନ୍ତର୍ଗତ କୁବେଡେଗା ଗାଁରେ ଉମା ମାହେଶ୍ୱରୀ ଶାଳକବାଡ଼ି ପ୍ରତିଷ୍ଠା ଉତ୍ସବ ଆଜି ଆରମ୍ଭ ହୋଇଛେ। ଏଥିର୍ଲାଗି ସକାଳୁ ମହିଳାମାନଙ୍କର ଗୋଟେ ବିରାଟ କଳସ ଶୋଭାଯାତ୍ରା ବାହାରିଥିଲା। ତାର୍ପରେ ପାରମ୍ପରିକ ବାଦ୍ୟର ଆମର୍ ତାଳେ ତାଳେ ବରୁଆ ନାଚି ନାଚି ଆସିଥିଲେ ଆଉ ତାଙ୍କୁ ବରଣ ବି କରାଯାଇଥିଲା। ସେଟା ଦେଖବାର୍ ଲାଗି ଗାଁ ଦାଣ୍ଡ ଭର୍ତ୍ତି ହେଇଯାଇଥିଲା। କଳସ ଶୋଭାଯାତ୍ରା, ତାପରେ ବରୁଆର ନାଚ, ତାର୍ପରେ ଆରମ୍ଭ ହେଇଥିଲା ପ୍ରତିଷ୍ଠା ଉତ୍ସବ। ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ହିସାବରେ ଜନାର୍ଦ୍ଦନ ଶତପଥୀ, ସନାତନ ଶତପଥୀ, ସୁକାନ୍ତ ଶତପଥୀ ତାଙ୍କର୍ ପତ୍ନୀମାନଙ୍କର ସାଙ୍ଗେ ଦାୟିତ୍ୱ ତୁଲେଇଥିଲେ। ଆଉ ପଣ୍ଡିତ ଦେବବ୍ରତ କର, ସନ୍ତୋଷ ଶତପଥୀ ଆଉ ପ୍ରମୋଦ ବିଶି ପୂଜା ଆଉ ହୋମର ମନ୍ତ୍ରପାଠ କରିଥିଲେ। ଆପଣମାନେ ଦେଖୁନ୍ ତାର ଦୃଶ୍ୟ।
ଗାଡ଼ି ସାଇଡ୍ हो।
ବାବେବୀରାରୁ ଋଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଜନମୁଖ ଅନଲାଇନ୍ରୁ ଏ ପ୍ରକାର ସ୍ଥାନୀୟ ସମ୍ବାଦ ପାଇବାକୁ ଜନମୁଖ ଅନଲାଇନ୍କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।